ଯେଉଁ କଣ୍ଟ୍ରାଚୁଆଲ ଗୋଟେ ପଦ୍ଧତି ଥିଲା, 2013ରୁ ସେଇଟା ପ୍ରଚଳିତ ହୋଇ ଆସୁଥିଲା। ଏହାଦ୍ୱାରା ସମସ୍ତ ଅଫିସ ମାନଙ୍କରେ କଣ୍ଟ୍ରାଚୁଆଲ ପିଲାମାନଙ୍କୁ ଗୋଟେ ବାଛନ୍ଦ କରିକି ଗୋଟେ ଅଛପ ଜାତି ଭଳିଆ ରଖାଯାଉଥିଲା। ସମାନ କାମ କରୁଥିଲେ, ରେଗୁଲାର ଏମ୍ପ୍ଲୟି ବି କାମ କରୁଥିଲେ ଯେତିକି ସମୟ, କଣ୍ଟ୍ରାଚୁଆଲ ଏମ୍ପ୍ଲୟି ବି କାମ କରୁଥିଲେ ସେତିକି ସମୟ, କିନ୍ତୁ ଦରମା ପାଉଥିଲେ ତାର ତିନି ଭାଗରୁ ଭାଗେ। ବହୁତ କଷ୍ଟ କରିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟର OCCS ରୁଲ୍ଠୁ ଆରମ୍ଭ କରି ସମସ୍ତ ପ୍ରକାର ନିୟମ ସେମାନେ ପାଳନ କରିବେ। GIS କଟିବ, NPS କଟିବ, GIS କଟିବ, ସମସ୍ତ ପ୍ରକାର ଡିଡକ୍ସନ୍ ହେଉଥିଲା, କିନ୍ତୁ ଆମେ ବେନିଫିଟ୍ କିଛି ପାଉନଥିଲୁ। କିନ୍ତୁ ଯାହା ହେଉ, ବହୁତ ବିଳମ୍ବରେ ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଣ୍ଟ୍ରାକ୍ଚୁଆଲ ରୁଲ୍ଟିକୁ ଉଠାଇଛନ୍ତି। ଯେଉଁ ଚୁକ୍ତିଭିତ୍ତିକ ଗୋଟେ ପ୍ରଥା, ଯେଉଁ ଚୁକ୍ତିଭିତ୍ତିକ ପ୍ରଥାଟାକୁ ମାନେ ସମାଜର ଗୋଟେ ଘୃଣ୍ୟ ପ୍ରଥା, ତାହାକୁ ଆଜି ଉଚ୍ଛେଦ କରିକି ମହାମାନ୍ୟ ମାନ୍ୟବର ନବୀନ ପଟ୍ଟନାୟକ ଗୋଟେ ଇତିହାସରେ ଗୋଟେ ଲିପିବଦ୍ଧ କରିକି ରଖିଯାଇଛନ୍ତି। ଏବଂ ଆମେ ସମସ୍ତେ ତାଙ୍କର ଜନ୍ମଦିନର ଶୁଭକାମନା କରୁଛୁ। ଆମେ ସମସ୍ତେ ଖୁସି ଅଛୁ ଯେ ଆଗାମୀ ଭବିଷ୍ୟତ ପାଇଁ ଯେଉଁ ନୂଆ ରିକ୍ରୁଟମେଣ୍ଟ ହେବ, ଆଉ କଣ୍ଟ୍ରାଚୁଆଲ ବୋଲି ଗୋଟେ ଶବ୍ଦ ରହିବ ନାହିଁ। ତେଣୁ ଆଗାମୀ ଭବିଷ୍ୟତର ପିଲାମାନେ ଖୁବ୍ ମାନେ ମନ ଦେଇ କାମ କରନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ନିବେଦନ କରୁଛି, ଆପଣମାନଙ୍କ ମାଧ୍ୟମରେ ଏତିକି ନିବେଦନ କରୁଛି ଯେ ସମସ୍ତ ମାନେ ତାଙ୍କର ସମସ୍ତ କାର୍ଯ୍ୟକୁ, ତାଙ୍କର ସମସ୍ତ ଯୋଜନାକୁ ଆମେ ଯେତିକି କଷ୍ଟ କରିକି ସଫଳ ରୂପାୟନ କରୁଥିଲୁ, ଆହୁରି ଅଧିକା ମଧ୍ୟ ପରିଶ୍ରମ କରିବୁ, ଆହୁରି ଅଧିକା ମଧ୍ୟ ତାଙ୍କୁ ଏକ ନମ୍ବର କରିକି ରଖିବୁ, ସବୁଦିନ ପାଇଁ ତାଙ୍କୁ ଏକ ନମ୍ବର କରିକି ରଖିବୁ।
ଫାଇନାଲି ଓଡ଼ିଶା ମାଟିରୁ ଏଇ କୁତ୍ସିତ ପ୍ରଥା ଉଚ୍ଛେଦ ହେଲା। ଆମେମାନେ ବହୁତ ଖୁସି, ଇଭେନ୍ ଆମ ଖୁସି ବି ଆମେ ଏକ୍ସପ୍ରେସ୍ ବି କରିପାରୁନୁ। ଫାଇନାଲି ଆମେ ହକ୍ର ସହିତ ଆମେ ଆମର ଅଫିସ୍ ଯିବୁ, ସମ୍ମାନ ଗୋଟେ ମିଳିବ। ଆଗରୁ ଗୋଟେ ଠିକା କର୍ମଚାରୀ କହିକି ସମ୍ମାନ ମିଳୁନଥିଲା, ଏବେ ଫୁଲ୍ ରେସ୍ପେକ୍ଟ ସହିତ ଆମେ ଅଫିସକୁ ଯିବୁ ଆଉ ମନ ଦେଇକି କାମ କରିବୁ, ବାସ୍ ସେତିକି।
ପ୍ରଥମତଃ ଜୟ ଜଗନ୍ନାଥ। ଜଗନ୍ନାଥକୁ ମୁଁ ପ୍ରଣାମ କରିବି, ଯାଉ ଏତେ ବଡ଼ ଗୋଟେ କଳୁଷିତ ପ୍ରଥା ଓଡ଼ିଶାରୁ ଫାଇନାଲି ଉଚ୍ଛେଦ ହେଲା। ମୁଁ ଯେଉଁ ଡିପାର୍ଟମେଣ୍ଟରେ କାମ କରେ, ଏଇଟା ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ। ଆମେ ରାତି ଦିନ ଓଡ଼ିଶାବାସୀଙ୍କ ପାଇଁ କାମ କରୁ, ରୋଗୀ ସେବା କରୁ। କିନ୍ତୁ ଆମେ ଯେଉଁ ଗୋଟେ କଣ୍ଟ୍ରାକ୍ଚୁଆଲ ଗୋଟେ ୱାର୍ଡ଼ ଭାରି ବାଧେ। ଯେଉଁ ଆମେ ସେଇ ସମାନ କାମ କରୁ, ଆମେ ଯେତିକି କାମ କରୁ ଜଣେ ରେଗୁଲାର ଏମ୍ପ୍ଲୟ ବି ସେତିକି କାମ କରନ୍ତି, କିନ୍ତୁ ସେଇ ଜାଗାରେ ଆମକୁ ମିଳେ କ'ଣ? ତାଙ୍କର 4-5 ଭାଗରୁ ଭାଗେ ବି ଦରମା ନୁହଁ। ଆଜିକାଲି ଆପଣ ଦେଖୁଛନ୍ତି ଦରଦାମ କୋଉ ଭଳିଆ ବଢ଼ୁଛି। ତ ଏତେ ମାନେ ମେହେଙ୍ଗାଇରେ ଆମକୁ ମାନେ କେମିତି ଆମେ ଚଳିବୁ? ଗୋଟେ 8-10 ହଜାର ଟଙ୍କାରୁ ସେଥିରୁ ପୁଣି ଆମର GIS କଟିବ, NPS କଟିବ, ଗୋଟେ 5-6 ହଜାର ଟଙ୍କାରେ ଆଜିକାଲି ଦୁନିଆରେ ଆପଣ ଜାଣିଛନ୍ତି ଚଳିବାଟା କେତେ କଷ୍ଟ। ମାନେ ମନରୁ ଆମର ଯେଉଁ ଧନ୍ୟବାଦଟା ଆସୁଛି, ସେଇଟା ମାନେ ଯେତେ କହିଲେ ବି କମ୍ ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାପି ବର୍ଥଡେ କହିବି, ଆଡ଼ଭାନ୍ସ ହାପି ବର୍ଥଡେ। ଯାହା ହଉ ଜନ୍ମଦିନରେ ଗୋଟେ ଏତେ ବଡ଼ ଖୁସି ଖବର ଓଡ଼ିଶାବାସୀଙ୍କ ପାଇଁ ଶୁଣେଇଲେ, ଆଉ ଏଥିପାଇଁ ଆମେ ବହୁତ ଖୁସି। ଆପଣମାନେ ଦେଖୁଛନ୍ତି ଆମେ କେତେ ଡାନ୍ସ କରୁଛୁ, କେତେ ଏନ୍ଜୟ କରୁଛୁ, ବାଣ ଫୁଟୁଛି, ବାଜା ବାଜୁଛି, ଆଉ ଆମର ଖୁସିର ସୀମା ନାହିଁ।
ମୁଁ 5 ବର୍ଷ ହେଲା କଣ୍ଟ୍ରାଚୁଆଲରେ କାମ କରୁଥିଲି। ଏତେ ମାନେ କଣ୍ଟ୍ରାଚୁଆଲକୁ ଅଲଗା ଭାବରେ ଦେଖନ୍ତୁ, ମାନେ ରେଗୁଲାର ଏମ୍ପ୍ଲୟି କଣ୍ଟ୍ରାଚୁଆଲ ମାନେ ଦୁଇଟା ଟାଇପ୍ର ଆସୁଥିଲା। ତ ଯେତେବେଳେ ନବୀନ ପଟ୍ଟନାୟକ ଉଠେଇଥିଲେ, ଏତେ ଖୁସି ଲାଗୁଛି, ଯାହା ହଉ ଆମର ଏତେ ବର୍ଷର ପରିଶ୍ରମ, ଯାହା ହଉ ବହୁତ ବହୁତ ଖୁସି, ମାନେ ବହୁତ ଧନ୍ୟବାଦ।
ମୁଁ ଫାଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆମେ ଯେତେବେଳେ ଜବ୍ ଆରମ୍ଭ କରିଥିଲୁ, ସେତେବେଳେ 7500ରେ ଆମେ ଇଏ କରୁଥିଲୁ। ଘର ଭଡ଼ା, ତା ସହିତ ଖାଇବା ପିଇବା, ଯିବା ଆସିବା, ଫ୍ୟାମିଲି ଚଳେଇବା ବହୁତ କଷ୍ଟ ବି ହେଉଥିଲା। ଆଉ ଆମେ ଏଠି ଜୁନିୟର ହିସାବରେ ଯେତେବେଳେ କାମ କରୁଥିଲୁ, ସମସ୍ତେ କହୁଥିଲେ ଏ ଜୁନିୟର ପିଲାମାନେ ଏଇଟା କରିଦିଅ, ସେଇଟା କରିଦିଅ। ଆମକୁ ସବୁବେଳେ ଯେତେବେଳେ କହୁଥିଲେ, ଆମକୁ ବହୁତ କଷ୍ଟ ଲାଗୁଥିଲା। ସେମାନେ ଦରମା ଅଧିକା ପାଉଥିଲେ, ଆମେ 7500ରେ ବହୁତ କଷ୍ଟ ଲାଗୁଥିଲା। ଯିବା ଆସିବାଠୁ ଲଗେଇ ଖାଇବା ପିଇବା ବହୁତ କଷ୍ଟ ଦେଇଥିଲା। କିନ୍ତୁ ଆଜି ଯେତେବେଳେ ଆମେ ଶୁଣିଲୁ, ଯାହା ହଉ ମାନେ ଯେତେବେଳେ ରେଗୁଲାର କରେ ବହୁତ ଖୁସି ଲାଗୁଛି। ଆଉ ସମାନ କାମକୁ ସମାନ ଦରମା ହେଉଛି ବୋଲି ଯାହା ହଉ ସେତିକି ଖୁସି ଲାଗୁଛି। ତାପରେ ସିନିୟରମାନଙ୍କ ସହିତ ଆମେ ମିଳିମିଶି ଆଜି ପର୍ଯ୍ୟନ୍ତ ଚଳିଛୁ, ଚଳିବୁ ମଧ୍ୟ ବି, ସେତିକି ଆମେ ଇଏ କରୁଛୁ। ଆଉ ସରକାର ବି କହିଛନ୍ତି ଯେ ତମେମାନେ ସମସ୍ତେ ମିଳିମିଶି କାମ କରିବ, ଆଉ କେବେ କାମରୁ କେବେ ଠକାମି କେବେ କରିବ ନା। ଆମେ କେବେ କରିନୁ କି କରିବୁ ବି ନାହିଁ। ଆମେ କାଲି କରିଛୁ, ଆଜି ବି ମଧ୍ୟ ସମାନ କାମ ହିଁ, ସେଇ କାମ ହିଁ ଆମେ କରିବୁ। ଧନ୍ୟବାଦ।